ମାଲ୍ୟଗିରି ଉପରେ ଯେତିକି ଆମର ବିଶ୍ୱାସ ଥିଲା, ଆହୁରି ବିଶ୍ୱାସ ବଢ଼ିଗଲା କାଲି ଯେତେବେଳେ ଟ୍ରେଲର ଆସିଲା। ଯେତେବେଳେ ଟ୍ରେଣ୍ଡିଂ ଆମର ରହିଲା ହାଏଷ୍ଟ ସିକ୍ସରେ, ମାନେ ମୁଁ କାବା ହେଇଗଲି ହାଏଷ୍ଟ ସିକ୍ସରେ। ଏତେ ଲୋକ ସାଙ୍ଗେ ସାଙ୍ଗେ ଦେଖିଲେ, ସାଙ୍ଗେ ସାଙ୍ଗେ ଆମର 2 ଲକ୍ଷ ଭ୍ୟୁଜ୍ ପ୍ଲସ୍ ହେଇଗଲାଣି, 3 ଲକ୍ଷ ହେଇଗଲାଣି। ଏତେ ଭଲ ପାଇବା ଲୋକଙ୍କର, ବହୁତ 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 ଧନ୍ୟବାଦ ପବ୍ଲିକକୁ ଯେ ଏତେ ଭଲ ପାଇବା ଦେଉଛନ୍ତି। ତାପରେ ବି କଣ୍ଟେଣ୍ଟ ଆମର ଭଲ ଅଛି। ଗୋଟେ ଗରିବ ବାପା, ଗରିବ ଘରର ଫ୍ୟାମିଲିର କେମିତି ତା ବାପାଙ୍କ ଦେହ ଖରାପ ହେଉଛି, ସେ କେମିତି ଯାଉଛି ମାଲ୍ୟଗିରି ପାହାଡ଼ ଉପରକୁ, କେମିତି ଯାଉଛି। ଜଙ୍ଗଲ ରାଜା ଅଛନ୍ତି ଅମ୍ଲାନ ଭାଇ, ଯିଏକି ଜଙ୍ଗଲର, ତାଙ୍କୁ ଜଙ୍ଗଲକୁ କାହାକୁ ଏଣ୍ଟ୍ରି କରିବା ଦେଉନାହାନ୍ତି ବାହାର ଲୋକକୁ। ସେଇ ବିଷୟରେ ଫିଲ୍ମଟା ହେଇଛି। ବହୁତ ଭଲ ଫିଲ୍ମ ହେଇଛି। ସମସ୍ତଙ୍କୁ ପବ୍ଲିକ କହିବି, ସମସ୍ତେ ଆସନ୍ତୁ, ଏଇ ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ କେମିତି ହେଇଛି। ପୁରା ଅରିଜିନାଲ୍ ଷ୍ଟୋରି, ନିଚ୍ଛକ କାହାଣୀ ପୁରା। ତାପରେ ଗୋଟେ ଆଦିବାସୀ ଯେଉଁ ଢଙ୍ଗରେ ଯେଉଁ କୁହନ୍ତି, ପୁରା ଅରିଜିନାଲ୍ ଲାଗୁଛି। ତାହେଲେ ତମକୁ ଲାଗିବନି ଯେ ସୁଟିଂ ବୋଲି, ଫିଲ୍ମ ଲାଗିବନି, ତମକୁ ଲାଗିବ ଗୋଟେ ଅରିଜିନାଲ୍। ବାବୁସାନ ନିଜେ ଆଦିବାସୀ, ଆଦିବାସୀ ନିଜେ ହିଁ ଫ୍ୟାମିଲିରେ, ଆଦିବାସୀ ଫ୍ୟାମିଲିରେ ବଢ଼ିକିରି ଏ ଫିଲ୍ମଟାକୁ କରିଛି ସେ। ତ ଆମର ତ ଡ୍ୟାନ୍ସ ସଙ୍ଗ, ଆମର ଯେଉଁ ଏଲିନା ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଧୂଳିଆ ଜନ୍ଦା।
ଧୂଳିଆ ଜନ୍ଦା ଆଉ ଚହଳ ଚହଳ ଦୁଇଟା ସଙ୍ଗ ଫେଭରେଟ୍ ମୋର। ଚହଳ ସଙ୍ଗଟା ଯେତେବେଳେ ମୁଁ ମୋ ଗାର୍ଲଫ୍ରେଣ୍ଡ ଯେତେବେଳେ ମୋତେ ଗାଳି କରେ, ମୁଁ ଚହଳ ଶୁଣେ, ମୋତେ ଭଲ ଲାଗେ ଅଧିକ। ଆଉ ଧୂଳିଆ ଜନ୍ଦା ଆମେ ଗୋଟେ ସାଙ୍ଗମାନେ ପାର୍ଟି କରୁଥିବୁ, ମଦ ପିଉଥିବୁ, ସେଟା ଧୂଳିଆ ଜନ୍ଦା ନଥିଲେ ନାଚଟା ହୁଏ ଆମର। ଏଇ ସବୁ ସତ୍ୟ ଆଲୋକ ଏଇ ସବୁ।
ସାଙ୍ଗ ବାଣୀ ଗଲାନି, କିନ୍ତୁ ବହୁତ ଦିନ ପରେ ବାବୁସାନ, ତାପରେ ଆମର କଟକ, ତାପରେ ଆମର ଅରିନ୍ଦମ ସାରଙ୍କର ଆମର ଆସୁଛି ରାମ, ତିନି ଜଣ ବର୍ତ୍ତମାନ ମାର୍କେଟରେ ହାଉ ଯାଉ ଖେଳିକି ବସିବେ। କିନ୍ତୁ ପବ୍ଲିକଙ୍କ ରିଭ୍ୟୁ ଦରକାର କେଉଁଟା ସରସା ହେଇଛି। ଆଉ
ତାପରେ ଆଉ ଗୋଟେ କଥା, ଯେଉଁ ମୁଁ ତାଙ୍କ ଫିଲ୍ମ ନାଁ ଧରିବିନି କି କାହା ନାଁ ମୁଁ କହିବିନି, ଖାଲି କହୁଛି, ତାଙ୍କର ଟ୍ରେଲରଟା ଆଗକୁ ଆସିଥିଲା, ଆମ ଟ୍ରେଲରଟା ପଛରେ ଆସିଥିଲା। ଆମ ଟ୍ରେଲର ଆସିଲା ରାତି 10ଟାକୁ ଆସିଲା। 10ଟାରେ ଆସିକିରି 3 ଲକ୍ଷ ଭ୍ୟୁ ହେଇଗଲାଣି। ଆମର ହାଏଷ୍ଟ ସିକ୍ସରେ ଅଛି, ମାନେ ୱାର୍ଲଡରେ ହାଏଷ୍ଟ ସିକ୍ସରେ ଅଛି ଟ୍ରେଣ୍ଡିଂରେ, ତାଙ୍କର ହାଏଷ୍ଟ 32ରେ ଅଛି। ଆପଣମାନେ ଜାଣିପାରୁଥିବେ ମାନେ ପବ୍ଲିକ୍ କାହାକୁ ସପୋର୍ଟ କରୁଛନ୍ତି। ଅଲୱେଜ୍ ବାବୁସାନ ନ୍ୟାଚୁରାଲ୍ ଆକ୍ଟିଂ, ଉତ୍ତମ ମହାନ୍ତି, ଅପରାଜିତାଙ୍କ ପୁଅ, ଦୁଇ ଜଣ ସୁପରଷ୍ଟାର। ତାଙ୍କ ପୁଅ ଅଲୱେଜ୍ ତାଙ୍କ ଆକ୍ସନରେ ଆକ୍ଟିଂ ସବୁ ପୁରା ନ୍ୟାଚୁରାଲ୍ ରହିବ। ପବ୍ଲିକ୍ ତାଙ୍କୁ ହିଁ ଆପ୍ରିସିଏଟ୍ କରୁଛନ୍ତି ଯେ ମାଲ୍ୟଗିରି ଫିଲ୍ମ ସବୁଠୁ ବେଷ୍ଟ, ଏ ବର୍ଷ ସବୁଠୁ ବେଷ୍ଟ ଫିଲ୍ମ ମାଲ୍ୟଗିରି ହେବ। ଉମେଶ ବାବୁ କିଛି କହିବେ? ଉମେଶ ବାବୁ ପୁରୁଣା।
ପୁରୁଣା ପିଲା ମତେ ବିଏରେ ସାମିଲ ହେଇଛନ୍ତି।
ଆରେ ନା ନା, finally I request to all of you from all of us କି ସମସ୍ତେ ଯାଇ ମୁଭି ଦେଖନ୍ତୁ। ଆଉ ଏଇଟା ମୁଁ କହିବାକୁ ଦରକାର ନାହିଁ, ସେ ଗୋଟେ ଅନଡିସ୍ପ୍ୟୁଟେଡ଼ କିଙ୍ଗ ଅଫ୍ ଓଲିଉଡ଼, ସେଇଟା କହିବା ଦରକାର ନାହିଁ। ସେଭିୟର ସେ ଗୋଟେ ଦମନ ଥ୍ରୋରେ ସେ ସମସ୍ତଙ୍କୁ ଜଣେଇଲେ କି ଓଡ଼ିଆ ମୁଭିକୁ ଆସିକି ସମସ୍ତେ ଆସିକି ଦେଖନ୍ତୁ। ଖାଲି ଓଡ଼ିଆ ନୁହଁ, ସବୁ ମୁଭିକୁ ଦେଖନ୍ତୁ, ଖାଲି ମାଲ୍ୟଗିରି ନା, ସବୁ ମୁଭି ଦେଖନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଯାହାଦ୍ୱାରା କି ଯଦି କିଛି ବି ଏରର ଥିବ, ସେମାନେ ମେକର ମାନେ ଚେଷ୍ଟା କରିବେ ଭଲ କରିବା ପାଇଁ। ଆଉ ଭାଇଙ୍କ ମୁଭିକୁ ଯେତେ ଚାହିଁବେ ସେତେ ଭଲ ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ଆଉ ଟୋଟାଲ୍ ବାବୁସାନ ଫ୍ୟାନ୍ସଙ୍କ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଅଲ୍ the best, ସମସ୍ତେ ଆସି ଦେଖନ୍ତୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.